ନମସ୍କାର, ମୁଁ ସ୍ୱାଗତିକା ଭୁତିଆ। ଆପଣ ଦେଖୁଛନ୍ତି ଇଣ୍ଡସ୍ ଟାଇମ୍ସର ୟୁଟ୍ୟୁବ୍ ପେଜ୍କୁ। କରୋନା ଭାଇରସ ଯେଭଳି ଓଡ଼ିଶାରେ ମହାମାରୀ ରୂପ ନ ନେବ, ସେଥିପାଇଁ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ଗତକାଲି ପାଞ୍ଚଟି ଜିଲ୍ଲାକୁ ଲକଡାଉନ ଘୋଷଣା କରିଥିଲା ବେଳେ ଆଜି ସରକାର ପ୍ରାୟ ନଅଟି ଜିଲ୍ଲାକୁ ଲକଡାଉନ ଘୋଷଣା କରିଛନ୍ତି। ପ୍ରାୟ 14ଟି ଜିଲ୍ଲାରେ 3 କୋଟିରୁ ଅଧିକ ଲୋକ ଏବେ ଲକଡାଉନରେ ରହିଛନ୍ତି। ସେ ଜିଲ୍ଲାଗୁଡ଼ିକ ହେଉଛି ପୁରୀ, ନୟାଗଡ଼, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ସମ୍ବଲପୁର ଓ ଝାରସୁଗୁଡ଼ା। ଗତକାଲି ଘୋଷଣା ହୋଇଥିବା ଜିଲ୍ଲାଗୁଡ଼ିକ ହେଉଛି ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା ଏବଂ ଅନୁଗୁଳ। ଏହି ସମୟରେ କେବଳ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯିବ। ଯଦି କିଛି ଜରୁରୀ କାମ ଅଛି, ତାହେଲେ ପରମିସନ ନେଇକି ଆପଣ ବାହାରକୁ ବାହାରିବେ, ନହେଲେ ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ିବ। ଭାରତରେ ବର୍ତ୍ତମାନ 75ଟି ରାଜ୍ୟରେ ଲକଡାଉନ ଘୋଷଣା କରାଯାଇଛି। ଏହି ଲକଡାଉନ ମାର୍ଚ୍ଚ 31 ପର୍ଯ୍ୟନ୍ତ ଲାଗୁ ହେବ। ଆଜି କୋଭିଡ-19ରେ ପ୍ରାୟ 8 ଜଣଙ୍କର ମୃତ୍ୟୁ ଘଟିଥିଲା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 418କୁ ବୃଦ୍ଧି ପାଇଛି। ଏହା ନିଶ୍ଚିତ ଭାବରେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଯେଉଁଭଳି କରୋନା ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି, ଏଥିପ୍ରତି କେବଳ ସଚେତନତା ହିଁ ଆମେ ଅବଲମ୍ବନ କରିକି କୋଭିଡ-19କୁ ରକ୍ଷା ପାଇପାରିବା। ଶେଷରେ ସେଇ ସମାନ କଥା କହିବି, ସୁସ୍ଥ ରୁହନ୍ତୁ, ସଚେତନତା ରୁହନ୍ତୁ, ସରକାରଙ୍କ ଗାଇଡଲାଇନ୍ ମାନିକି ଚଳନ୍ତୁ। ନମସ୍କାର।